ଆମ ଗାଁ ହାଟ ଯାଇଥିଲି, ମାନେ ଆମ ନୂଆ ହାଟ ବନା ହେଉଛି, ସେଥିପାଇଁ ବେଶୀ ଲୋକ ଆସିନାହାନ୍ତି। ଆଉ ଆଗକୁ ଭିଡ଼ିଓଟା ଦେଖ, ବହୁତ ମଜା ଅଛି, ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଖୁସି ଲୁସି ବ୍ଲଗ୍କୁ। ଆଉ ରହୁଛି, ନମସ୍କାର, ଜୟ ନୂଆ। ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ସେ ମା, ମୋ ଛୁଆଟାକୁ ଏ ଦି ଜଣ କିସ କରୁଛନ୍ତି ଟିକେ ଦେଖ ଲୋ। କିସ କରୁଛ ବେ ତମେ ସବୁ? ହେଁ ମା, ବାଜିବ ବାଜିବ ବାଜିବ। ହେଁ, ତାର ଭଲ। ହେଁ, ଏ ହେ। ହେ, ତାକୁ ବଡ଼ ଥଣ୍ଡା ହେଇଯାଇଛି ବେ। ହଁ ନା, ତା ଆଖି ମାଇ
ମା ତ ଥଣ୍ଡା ପିଉଛୁ ଆଉ ଛୁଆକୁ ଥଣ୍ଡା ହବନି?
ମୁଁ ଥଣ୍ଡା ପିଉଛୁ।
ମା ଚୁପ୍ ଚୁପ୍ ଥଣ୍ଡା ପିଇ ଦଉଛୁ, ଏ ଛୁଆକୁ ଥଣ୍ଡା ହବନି?
ଆଜି ଗଣେଶ ପୂଜାର ବାସି ଛୁଟିର ଛୁଆମାନେ କିଛି ହଉଛନ୍ତି ଏଠି। ଆଜି ନୂଆଖାଇ, ନୂଆଖାଇ। ହୁଁ, ନା। ଆଜି ଛାଡ଼ିବନି ମୋ ଛୁଆକୁ, କେମିତି ଝୁଲଉଛନ୍ତି ତାକୁ। କାହିଁକି ଏର କରୁଛ ମୋ ଝିଅକୁ?
ତୋର କିଛି ତ ଝିଅ ତ କିଛି କହୁନି।
ହେଁ, ହେଇଲୋ।
ଝିଅ ତ ମୋ
ଛାଡ଼ିବନି, ତା ମୁଣ୍ଡ ଫାଟିଯିବ। ଏଇଠି ଦୋକାନ ପିଣ୍ଡାରେ ସବୁ ଆଖଡ଼ା କରୁଛନ୍ତି ମାନେ।
ମୁଁ ବମ୍ବେ ଲଡୁ ଖାଇବି।
ତୁ ଯା ନା, ସେଇ ଆଗକୁ ଯା ଟିକେ। ଏଇ ପିଲା ଦିଟା ମୋ ଝିଅକୁ କିସ କରୁଛନ୍ତି ଦେଖ। ତାକୁ ଗାମୁଛା ବାନ୍ଧି ପୁରେଇ। ଛାଡ଼ିବନି ଦି ଜଣ ନା, ତମ ମଥା ଫଟେଇ ଦେମି। ଏ ଏ, ଧୀରେ ଧୀରେ ଧରିବ। ଏଇଟା ମୁଁ ଧରିନି, ମୁଁ ଧରିନି, ହେଲା। ସାଙ୍ଗମାନେ, ମୋ ଛୁଆର ତ ଦେହ ଟିକେ ଭଲ ନାହିଁ। ସକାଳୁ ସେ କାନ୍ଦିଲା ବହୁତ ଜୋସିଆ, ଆଉ ଏବେ ସେ ଖେଳୁଛି। ଆଉ ଛାଡ଼ିବନି ମା, ପଡ଼ିଯିବ। ଆଉ ମୋ ଚ୍ୟାନେଲ୍ ଟିକେ ଲାଇକ୍ କର। ସେ 100 ସବସ୍କ୍ରାଇବର ହେଇତେ ଆହୁରି କେତେଟା ଅଛି? ଆହୁରି 15ଟା ଅଛି, ହେଲା। ସାଙ୍ଗମାନେ, ଟିକେ ଜଲ୍ଦି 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 କରିଦିଅନ୍ତୁ ସବସ୍କ୍ରାଇବର, ଆଉ ଭିଡ଼ିଓ ମାନେ କରିବାକୁ ଟିକେ ଭଲ ଲାଗିବ। ଆପଣମାନେ ସବସ୍କ୍ରାଇବ୍ କରିବେ। ଆଉ ଲୁସି ଖୁସି ଲୁସି ବ୍ଲଗ୍ ଦେଖନ୍ତୁ, ତାକୁ କ'ଣ କରୁଛନ୍ତି।
ଏଇ ଯୋଉ ହେଲା ଫିଲ୍ମରେ ଛୁଆମାନଙ୍କୁ ନେଇ ଗୋଟେ।
ଏଇ ଛୁଆଟା କ'ଣ କରୁଛ? ଏଇ ଲୋ, ଏଇ ଛୁଆଟାକୁ ମୋର ପତୁଆ କରିଦେଲେନି। ଏଇ ଛାଡ଼ିବନି ତା ମୁଣ୍ଡ ଫୁଣ୍ଡ। ଆରେ ନେଇଯାଉନା ସେଠି।
ଏଇଟା ବିକିଦବା।
ତ ଭଲ ଲାଗୁନି।
ଏଇଟା ଗୋଟେ ବିକିଦବା।
ଏଇଟା ବୁଢୀ।
ଲୁସି ତୋଠୁ ଅଧିକା ଓଜନ, ବୁଝିଲେ? ଲୁସିର ଓଜନ ତୋଠୁ ଅଧିକା ହବ।
ଏଇଟା ହାଲକାଟା। ତାର ନେଇଯାଉନ ଟିକେ, ଠାକୁର ଦେଖି ଆଣିବ ଟିଟୁ।
ଆକୁ ଫିଙ୍ଗିଦା।
ନେଇଯାଅ ତିନି ଜଣ।
ଆର କିଛି ନାହିଁ।
ଟିଟୁ।
କାଟିକି।
ନେଇଯାଅ।
ଘର ନେଇକି ଯାଅ ସିଆଡ଼େ।
କାଟି ୟାର ମାଂସ।
ପାଣି କରି କରିକା ନେଇକି ଯାଅ, ଯାଅ। ପାଣି ପାଣି କରି କରିକା, ହଁ। ନା, ସିଏ ଧରିବା, ତୁ ଥରେ, ଟିଟୁ ଥରେ।
ମୁଁ ଆଇଲା।
ଶିଖିନୁ ଗୋଟେ।
ଆମ ହାଟ ବୁଲା ସରିଲା। ହାଟ ବୁଲିଲେ କିଛି କିନ୍ତୁ ପରିବା ଆଣିଲେନି କେହି ଲୋ। ଏଇଠି କାଇଁ ବେ ଲୁସୁ? ଲୁସୁ ହାଟ ଯାଇଥିଲା, କିଛି ଆଣିଲାନି। ହାଟର ଲୋକେସନ୍ ହେଉଛି ଏଇ ଜାଗା, ଏଇଠୁ ରାସ୍ତା, ଏଇଠି ହାଟ। ନୂଆ ହାଟ ହେଇଗଲା ଏବେ ଛୁଆମାନେ ସବୁ, ହଁ ନା? ଟିକେ ଚାଟ୍ ଗୁପଚୁପ ମେନ୍, ହଁ ନା? ହଁ, ଚାଟ୍ ଗୁପଚୁପ ବହୁତ ଶୀଘ୍ର ଆଇବ, ଚିନ୍ତା କରନି, ବୁଝିଲୁ? ଏଇ ସବୁ ହାଟ ଚାଲିଛନ୍ତି। ବାକି ଖାଇବା ଜିନିଷ କିଛି ନାହିଁ ଲୋ, ଯାହା ହବ ସେ ଯା, କଙ୍କଡ଼ା ଖାଇବ, ଶୁଖୁଆ ଖାଇବ। ସନ୍ଧ୍ୟାଇନୁ ମା, ଏଇଠି ସଜ ହେଇକି ବୁଲୁଛୁ। ହେଁ, କାମୁଡ଼ି ଯାଉଛି ନା, ଧରି ପକେଇବ ଏକାଥରେ ହାତରେ। ହେଇଗଲା 10ଟା।
ତମେ ପିଆଜି ପକୋଡ଼ା ତାପରେ ଟିକେ କରିଦିଅ।
ପିଆଜ ଆର ପଡ଼ିଯିବ।
ଆଉ ଆଶା କଟର କରୁନ ନା ନେଇଛି ତାହେଲେ।
ତଳେ।
ଚାଲ ପଳେଇଆ ଚାଲ।
ହଁ।
ଚାଲ ପଳେଇଆ ଚାଲ। ହାଟ ବୁଲି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା।
ଆମ ଗାଁ ହାଟ।
ହଁ।
ଏ ୟାକୁ ସେ ଉଠେଇକି ଛାଡ଼ିଦବ।
ଏଇ ଦେ ଟୁଣିଆ ଗୁଡ଼ା ଖାଇଲ, ଏଇ ଦେ ଟୁଣିଆ ଗୁଡ଼ା। ହଁ, ଏଇ ପରା ପରିବା ଉଠେଇଛି। ଏଇ ବୁଢା ପାଖରେ ବହୁତ ଶସ୍ତା ପରିବା ଦଉଛି ହେଲା, ଆସିକି ନେଇଯିବେ।
ଏଇଟା ଛାଡ଼ିଦେଲା ପରେ ଆଉ ଲୋକ ସବୁ ଜାଣିଦେବେ।
ଜାଣିବେ ସିନା ଆଇବେ ସମସ୍ତେ।
ଏଇଟା ଚନ୍ଦନଗଡ଼ି ହାଟ କଣ ଲେଖିଛୁ ନା?
ହଁ, କୁହ।
ଚନ୍ଦନଗଡ଼ି ହାଟ।
ଯେତେବେଳେ ଏଡିଟିଂ କରିବେ ଲେଖିଦେବୁ।
କହୁନା, କୁହ ଟିକେ।
ଚନ୍ଦନଗଡ଼ି ହାଟ।
ହଁ।
ସବୁ ଆସିବ ଆମ ହାଟକୁ।
ସମସ୍ତେ ଆସିବ, ଛୋଟ କତରୁ ବଡ଼ ଯାଏଁ ଆମର ଏଇ ହାଟକୁ, ଚନ୍ଦନଗଡ଼ି ହାଟ।
ଭାଇ ଭଉଣୀ ବୁଢା, ତମେ ଟିକେ କହୁନ, ତମେ ଟିକେ କୁହ। ଏଇ ଲୋକ କହିବେ।
ଇଏ ହଉଛି ଆମ ଗାଁ ହାଟ।
ହେଲ ହେଇଲୋ କଙ୍କଡ଼ା, ଏ କଙ୍କଡ଼ା କିଏ ବିକୁଛି? ହଇମନା କଣ ଆମ ଘର ପାଖ ହାଟ ନା, ଆମେ ଆସିବା। ହଁ, ତମମାନଙ୍କ ସବୁ ଫଟୋ ଉଠେଇନି। ଏଇ ବୁଢ଼ାଟା ଆଗେ ଉଠେଇବି। ନୂଆ ହାଟ ଆମର ବସିଛି ଏଇଠି, ଏଇ ପଡ଼ିଆରେ ନୂଆ ହାଟର। ଏଇ ଘର ପାଖ ହାଟ ହେନେ ମୁଁ ପରିବା ନେଇତେ ଆସିବି ଏଠିକି। ଏତେ ବାଟ ହଉଛି କିଏ ଆସିବୁ, ବୁଝିଲ ନା? ହଁ, ଏଇଠି ଭଲ, ଏଇଠି କର ହାଟ, ଏଇଠି ଭଲ।
ଆସ୍ତେ ଆସ୍ତେ ଲୋକ ହେବେ ଆଉ।
ନା, ଭଲ, ଏଇଠି କର।
ବନି ତ ଆସିବ ଆଗେ।
ଆଗେ ଆମେ ଆସୁ, କେହି ନ ଆସନ୍ତୁ। କେତେ ବଡ଼ ଏରିଆଟା?
କିଲୋ କିଲୋ 30 ଟଙ୍କା।
କେନେ ପୁଣି ସେପଟେ ବି ରାସ୍ତା କରିବ ନୁହେଁ ନା?
କିଲେ କହିଲ ଯେଗୁଡା ଉସାରିଆ ଅଛି, ଧର ଏକଡ଼ ସେକଡ଼ ଦୋକାନ ବସିଲେ ନା, ମଝିରେ ଲୋକ ଚାଲିଲେ।
ଏଇଠି କୁକୁଡ଼ା ବି ହବ, ସବୁ ରକମ ହବ। ଖାଲି ଟିକେ ଲୋକ ଗଲା ପାଳି 2 ଜଣ ଥିଲେ, ଏପାଳି 6 ଜଣ ହେଲେ ଆଉ ଶୁଖୁଆ ଆଇଲାଣି।
ଟିକେ ବଢିଗଲେ ହେଇଯିବ।
ହଁ, ଆଉ ଇଏ ବାବାଜି ଆଣିବ ପୁଚକା।
ହଁ, ମୁଁ ଆଣିବି ଆଳୁ ପିଆଜ ଆଣିବି, ପୁଚକା କାହିଁକି ଆଣିବି?
ଆଳୁ ପିଆଜ ଆଣିବ?
ହଁ, ସତରେ ଆଳୁ ପିଆଜ ମୋର ଆଣିବା।
ଆଳୁ ପିଆଜ, ଅଦା ରସୁଣ।
ଏଇ ଟୁଣିଆ ଗୁଡା ପଛ ଆଡେ ବସିବି ମୁଁ।
ଏଟା ୟାରକୁ ବସିଛନ୍ତି ସିଏ, କିନ୍ତୁ ଲାଇନ କରିବେ।
ଲାଇନ କରିବ ନା? ମୋର ଏଇ ଧାଡ଼ିରେ ବସିବି, ଏଇ ଧାଡ଼ିରେ।
ରାସ୍ତାଟା କରିବେ, ଧର ସେକଡ଼ ସେକଡ଼ ବସିଲେ।
ହେଇଗଲେ ତାପରେ ଲାଇନ କରି ବସିବା, ଏକଡ଼ ଲାଇନ ସେକଡ଼।
ହଁ, ଗୁରୁବାରଟା ଆମ ଗାଁରେ ଫାଙ୍କା ରହୁଛୁ, ଗୁରୁବାର ଆଉ ରବିବାର ନା?
ଗୁରୁବାର ଆଉ ରବିବାର କର।
ହଁ, ସେଇଠି ଦିଟା ହାଟ ବାରି ହବ ଆଉ।
ଆମେ କହିଲେ ଯାଏ ଟିକେ ନୂଆ ନୂଆ ହାଟରେ ବୁଲି ଆସିବା, ଟିକେ ଭିଡ଼ିଓ କରିଦେବା। ଏଇଠି ଆମ ନୂଆ ହାଟ ଦେଖନ୍ତୁ ସାଙ୍ଗମାନେ। ସେଇଠି ଶୁଖୁଆ ବସିଛି, ଏଇଠି କଙ୍କଡ଼ା, ଏଇଠି କଙ୍କଡ଼ା, ଦେଶୀ କଙ୍କଡ଼ା। କିସଟା? ହଁ, ନୁଆ ହାଟ ବାଗାଣ୍ଡ ସ୍କୁଲ ପାଖରେ ପରା, ମାଟିଆଳି ସ୍କୁଲ ପାଖରେ।
ଚନ୍ଦନଗଡ଼ି।
ଚନ୍ଦନଗଡ଼ି ଏଇ ତା ନା, ହାଟଟା ନା ଚନ୍ଦନଗଡ଼ି ନା? ଓହୋ।
ଚନ୍ଦନଗଡ଼ି ହାଟ।
ଓହୋ।
ଛାଇ ପଡ଼ିବ ନା ଖରା?
ହଁ, ବଢିଆ।
ବୈଶାଖ ମାସ ଖରାର
ଖରା ପଡ଼ିବନି ନା।
ଆଉ ଚନ୍ଦନଗଡ଼ି ହାଟ।
ଆଉ ବର୍ଷା ହେଲେ ବି ହଠାତ୍ ପାଣି ପଡ଼ିବନି।
ପାଣି ପଡ଼ିବନି।
ଗଛ ଅଛି ନା।
ଆଲୋ ସବୁ ଗୋଟେ ଗୋଟେ ବାନ୍ଧିଦେଲେ କେତେ ସୁନ୍ଦର ଜାଣିବ।
ହାଟରେ ଡାଙ୍ଗରା କରିଦେଲନି, ହାଟରେ ପିଟି ଦେଲନି, ହାଟରେ ବାଜା ବଜେଇ କହିଲନି ସେଠି ହାଟ ହଉଛି ବୋଲି।
ହାଟ କୁହାହେଇଛି।
କୁହାହେଇଛି।
ହଁ, କହିନେ ସେଠି ଯାଇକି ଏଠିକି ଆସିବେ ସେଇ ଲୋକ ଗୁଡ଼ା। ଆଉ ଦି ଚାରି
ସେଠି ବିଟ୍ ଗାଜର ତାକୁ କୋରିଛି, ଏଠି ପିଆଜ, ଏଇଠି ଜିରା ପାଉଡ଼ର, ଚିକେନ୍ ମସଲା ରଖିଛି, ଏଠି ଟମାଟୋ ସସ୍, ଚିଲି ସସ୍। ମୁଁ ଏଠି ନେଇଛି ମ୍ୟାଗି 3 ପ୍ୟାକେଟ୍, ଆଉ ଟିକେ ଚାଉମିନ୍ ଥିଲା, ତାକୁ ଟିକେ ଏଠି ମାନେ ଉଷୁମ ପାଣି ତାକୁ ଟିକେ ଭିଜେଇ ନେଇଛି। ଟିକେ ପାଣି ପଡ଼ିଗଲା। ମୁଁ ଏଠି ପିଆଜ ପକେଇ ନେଇଛି। ତାପରେ ଏଇଟା ସବୁ ମସଲା ଅଛି ନେଇଥିଲି। ଏଇ ଦେଖନ୍ତୁ, ମାନେ ଗାଜର ବିଟ୍ ପଡ଼ିଛି ତ ସେ ନାଲି ନାଲି ଦେଖ। ହଁ। ଆମର ଏଠି ଗଣେଶ ପୂଜା ହେଉଛି, ଭଜନ ସନ୍ଧ୍ୟା ହେଉଛି। ମୁଁ ତ ଛୁଆକୁ ନେଇ ଯାଇପାରିବିନି। ରହିଯା ଆଉ ଟିକେ।